ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେ ଚେୟାରମ୍ୟାନ୍ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ଯାହା ବି କିଛି ଅପଡେଟ୍ ଆସୁଛି, ଟ୍ୱିଟର ମାଧ୍ୟମରେ ଅପଡେଟ୍ କରି ଦେଇ ଦେଉଛନ୍ତି। ଯାହାକି ଫାଇନାଲ୍ ଅପଡେଟ୍ ଯେତେବେଳେ ଆସିବ ଅଫିସିଆଲି, ମାନେ ତାଙ୍କର ୱେବସାଇଟ୍ରେ, ସେଟା ଆମେ ଜାଣିବା। କିନ୍ତୁ ତା ପୂର୍ବରୁ କିଛି ଆମେ ଇନଫର୍ମେସନ୍ ଜାଣିଗଲେ ଆମେ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବା ବୋଲି ସେ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରି ଜଣାଇ ଦେଉଛନ୍ତି। ତେବେ ଆପଣମାନେ ସମସ୍ତେ ପୁରା ୱେଟ୍ କରିଛନ୍ତି, ଯେଉଁଟାକି CGL RE, ମାନେ Common Graduate Level Recruitment Examination 2022, ଯେଉଁଥିରେ ଆପଣଙ୍କର 700+ ବା 1000+ ଭ୍ୟାକେନ୍ସି ଆପଣଙ୍କର ଆସିବ ବୋଲି କୁହାଯାଉଛି। ତ ଏଥିରେ ଆପଣଙ୍କର କେଉଁ ଷ୍ଟେଜ୍ରେ, କେତେଟା ଷ୍ଟେଜ୍ରେ, କେଉଁ କେଉଁ ଟାଇପ୍ର ଏକ୍ଜାମ୍ ହେବ, ସେ ସେଇ ଅପଡେଟ୍ଟି ଦେଇଦେଇଛନ୍ତି। ଏବେ କ'ଣ ରହିଛି, ଚାଲନ୍ତୁ ଦେଖିବା। ଷ୍ଟେଜ୍ ୱାନ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ମାନେ ଆପଣ ଏଠୁ ଜାଣିଗଲେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ଯେଉଁଟାକି MCQ ଟାଇପ୍ର ରହିବ ଷ୍ଟେଜ୍ ୱାନ୍। ଦେନ୍ ଷ୍ଟେଜ୍ ୱାନ୍ ଯେଉଁମାନେ କ୍ୱାଲିଫାଏ କରିବେ ଷ୍ଟେଜ୍ ଟୁକୁ, ସେମାନଙ୍କୁ ମେନ୍ ରିଟେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ପେପର ୱାନ୍ ରହିବ ଲାଙ୍ଗୁଏଜ୍ ଓଡ଼ିଆ ଆଣ୍ଡ ଇଂଲିଶ ରହିବ। ପେପର ଟୁରେ ରହିବ General Studies। Merit list based on this two papers only. ତେବେ ଆପଣଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମ୍ କରାଯିବ ଷ୍ଟେଜ୍ ୱାନ୍ରେ, ସେଥିରେ ଯାହା ବି ଆପଣ ମାର୍କ ରହିବ, ସେଟା କେବଳ କ୍ୱାଲିଫାଇଂ ନେଚର ରହିବ, ମାନେ ସେଥିରୁ କେବଳ କ୍ୱାଲିଫାଏ କରିକି ଆପଣ ଷ୍ଟେଜ୍ ଟୁକୁ ଯାଇପାରିବେ। ଷ୍ଟେଜ୍ ଟୁରେ ଆପଣ ଯେଉଁ ଓଡ଼ିଆ ଆଣ୍ଡ ଇଂଲିଶ ଟେଷ୍ଟ ହେବ ଆଣ୍ଡ ଜେନେରାଲ ଷ୍ଟଡିଜ୍ର ପେପର ଟେଷ୍ଟ ହେବ, ସେଇଟାରେ ଯାହା ବି ଆପଣ ମାର୍କ ରଖିବେ, ମାର୍କ କେତେ ରହିବ ତ ସେଇଟା ଏଠି ଡିସ୍କସ୍ କରିନାହାନ୍ତି। ଯେତେ ବି ମାର୍କ ରଖିବେ ଆପଣ, ସେଇ ମାର୍କଟି କେବଳ ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ ସେଇ ମାର୍କକୁ ହିସାବକୁ ନିଆଯିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଲାଙ୍ଗୁଏଜ, ମାନେ ଓଡ଼ିଆ ଇଂଲିଶ ଯେମିତି କହିଲି, ମାର୍କ ଆପଣଙ୍କର କେତେ ମାର୍କର ଟେଷ୍ଟ ନିଆଯିବ, ସେଟା ଜଷ୍ଟ ଆପଣଙ୍କୁ ଗ୍ଲିମ୍ସ ଗୋଟେ ଦେଇଦେଇଛନ୍ତି। ତାପରେ ଦେଖନ୍ତୁ, କ୍ୱାଲିଫାଇଂ ଯେଉଁ କହିଥିଲେ, କ୍ୱାଲିଫାଇଂ ଗୋଟେ କରାଯିବ ଷ୍ଟେଜ୍ ଟୁରେ ଆପଣଙ୍କ ସେଟା ରହିଛି, ଯେଉଁଟାକି computer skill test and for some services, math test for auditors. ପୁଣି ଯେଉଁ ପୋଷ୍ଟ ଗୁଡ଼ିକ ଅଡିଟର୍ସ ରହିବ, ସେଥିରେ ଆପଣଙ୍କର ଷ୍ଟେଜ୍ ଟୁରେ ମ୍ୟାଥ୍ ଟେଷ୍ଟ ନିଆଯିବ। ବାକି ଅଲଗା ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ସେଥିରେ କେବଳ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ, କ୍ୱାଲିଫାଇଂ ଏଇଟା କେବଳ। ତାପରେ ଷ୍ଟେଜ୍ ଥ୍ରୀରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ନିଆଯିବ। ତେବେ ଇଏ ଥିଲା ଅପଡେଟ୍ ଆପଣଙ୍କର ମାନେ Common Graduate Level Examination Recruitment Examination CGL RE। ତ ଏଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଯାହା ବି ମୁଁ ଆପଣଙ୍କୁ କହୁଥିଲି ଆଗରୁ, ଯେଉଁ CGL ବର୍ତ୍ତମାନ ଆପଣ କରେଣ୍ଟଲି ଏକ୍ଜାମ୍ ଦେଇଥିଲେ ରିସେଣ୍ଟଲି, ତ ତାଠୁ ବି ବହୁତ ଡିଫର କରିବ ଏ ଏକ୍ଜାମ୍। ଆଉ ଏଥିରେ ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ବି ସେଇଭଳିଆ ଆସିବ। ତ ଆପଣ ଏବେ ବି ଯାହା ଅଛି ସେୟା ରହିବ ବୋଲି ମାନେ ଗ୍ୟାରେଣ୍ଟି କିଛି ନାହିଁ। ଠିକ୍ ଅଛି, ଯାହା ବି ହଉ ଆପଣ ପ୍ରିପାରେସନ୍ କରନ୍ତୁ, କାରଣ ବହୁତ ମାନେ ପୋଷ୍ଟ ତ ବର୍ତ୍ତମାନ ଭ୍ୟାକେନ୍ସି ଫିଲ୍ଅପ୍ ହେଇଯିବ ଇଲେକ୍ସନ୍ ପୂର୍ବରୁ। ତ ସେ ଅନୁସାରେ ଆପଣ ଲାଗିଯାଆନ୍ତୁ ପୁରା ଭଲସେ ପ୍ରିପାରେସନ୍ରେ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପୁରା ଫୋକସ୍ରେ। Thanks for watching and best of luck for your upcoming competitive exams. Take care of yourself and take care of your parents, and best of luck.